ସମସ୍ତଙ୍କୁ ନମସ୍କାର। ଏବେ ଆମେ ଏଇ ପାର୍ଟରେ ଯେଉଁ ବିବାହ 36 ଗୁଣ ମିଳନ ଦେଖୁଥିଲେ, ଏଇ ପାର୍ଟରେ ଆମେ ଏବେ ଯିବା ଭକୁଟରେ ଆସି ପହଞ୍ଚିଲେ। ଭକୁଟ ମିଳନରେ ପହଞ୍ଚିବେ। ଏଥିରେ ଟୋଟାଲ୍ ମ୍ୟାକ୍ସିମମ୍ 7 ପଏଣ୍ଟ ମିଳିବ। ତ ଭକୁଟ ଗଣନାରେ ଆମେ ଏଠି କ'ଣ ଦେଖିବା? ଭକୁଟ ଯେତେବେଳେ ଗଣନା କରିବେ, ଆମେ ଏଠି ଦେଖିବା ଭକୁଟରେ ବରକନ୍ୟାଙ୍କର ରାଶି ଦେଖିବା। ବରକନ୍ୟାଙ୍କର ରାଶି ଅନୁସାରେ କେତେ ପଏଣ୍ଟ ମିଳୁଛି ଦେଖିବା, ହେଲା। ତ ରାଶି ଅନୁସାରେ ଭକୁଟ ଗଣନାରେ ଆମେ ଏଇଟା ଦେଖିବା ବରକନ୍ୟାଙ୍କର ରାଶି। ଏଠି ଆମର ବରର ରାଶି କ'ଣ ରହିଲା? ବର ରାଶି ହେଲା ସିଂହ ଆଉ କନ୍ୟା ରହିଲା ମୀନ ରାଶି। ତ ଏଠି ଏ ଗଣନା ଅନୁସାରେ ଆମକୁ କେତେ ପଏଣ୍ଟ କ'ଣ ମିଳୁଛି ଦେଖ। ଏ ଯେଉଁ ସାରଣୀଟି ଦେଖୁଛନ୍ତି, ଏ ସାରଣୀଟି ବୋର୍ଡ଼ରେ ବନେଇଲେ ବହୁତ ଲମ୍ବା ହେଇଥାନ୍ତା, ଲେଖିବାକୁ ଟିକେ ଅସୁବିଧା ହେଇଥାନ୍ତା। କାହିଁକିନା ନିଜେ ଭିଡ଼ିଓ ବନେଇଲା ବେଳେ ଲେଖିଲେ ବହୁତ କଷ୍ଟ ହେବ। ପେପରରେ ମୁଁ ଲେଖିଦେଇଛି। ପେପରରେ ଭକୁଟ ହେଇଥିଲେ ଆମର ରାଶି ଦେଖିବା। ତ ବରର ରାଶି ଆମେ ଦେଖନ୍ତୁ 1, 2, 3, ଯେଉଁ 12 ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ବାଟିରେ ଆସିଲା ବରଙ୍କର। କନ୍ୟାଙ୍କର ସିରିଜ ଦେଖନ୍ତୁ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ରହିଲା 12ଟି ରାଶି ରହିଲା। ତ ରାଶି ଅନୁସାରେ କେମିତି କ'ଣ ମିଳିଲା? ମନେକର ପୁଅର ବିଛା ରାଶି ହେଇଛି, ପୁଅର ବିଛା ରାଶି ହେଇଛି, କନ୍ୟା ରହିଲା ମେଷ, ବୃଷ, ମିଥୁନ, କର୍କଟ ରାଶି, ତ 0 ନମ୍ବର ମିଳିବ। ତ ଏଇ ଅନୁସାରେ ଆମର ଏଠି କ'ଣ ଦେଖିଲେ? ଆମର ଏଠି ଦେଖିଲେ ଆମର ପୁଅର କ'ଣ ରହିଲା, ବରର କ'ଣ ରହିଲା? ବର ରହିଲା ସିଂହ ରାଶି। ସେ ସିଂହ ରାଶି 5 ନମ୍ବର ରାଶି ସିଂହ ରାଶି। ତ ଏଇ ଲାଇନ୍ରେ ଆମେ ଦେଖିବା କନ୍ୟାର କ'ଣ ରହିଲା? ମୀନ ରାଶି। ତ ମୀନ ଲାଷ୍ଟ 12 ନମ୍ବର ରାଶି ଲାଷ୍ଟ ଆସିବ ଭାରି। ତ ଆମକୁ ଏଠି କେତେ ପଏଣ୍ଟ ମିଳିଲା ଦେଖନ୍ତୁ। ବର ସିଂହ, କନ୍ୟା ମୀନ ରାଶି। ତ ଦେଖନ୍ତୁ, ଆମକୁ ଏଠି 0 ପଏଣ୍ଟ ମିଳିଲା। ତ ଆମେ ସେ ବୋର୍ଡ଼ରେ କ'ଣ ଲେଖିଦେବା? ବୋର୍ଡ଼ରେ କ'ଣ ଲେଖିବା? 0 ପଏଣ୍ଟ ମିଳିଲା। ତ ଏଠି ଆମେ କ'ଣ ଦେଖିବା? ଏଠି ଆମେ 0 0 0 ପଏଣ୍ଟ ମିଳିଲା ଲେଖିଲେ। ଏଠି ଆମର 0 ପଏଣ୍ଟ ମିଳିଲା, ଆମେ ଲେଖିଦେଲେ। ତ ଏବେ ଆମେ କ'ଣ ଯିବା? ଗଣ।